ଆଜି ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ। ଜୀବନରେ ଯଦି ଆପଣ ନା ନିଜ ଭାଗ୍ୟକୁ ନିଜେ ବଦଳାଇବା ପାଇଁ ଟ୍ରାଏ କରିବେ, ନିଜ ଭାଗ୍ୟକୁ ଯଦି ନିଜେ ହିଁ ଚେଷ୍ଟା କରିବେନି ଯେ ହଁ, ମୋ ଭାଗ୍ୟରେ ପରିବର୍ତ୍ତନ ଆସୁ, ତ ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ଆସିବନି। ଆପଣ ଯଦି ଆଗକୁ ଗୋଡ଼ ପାଦ ବଢ଼େଇବେନି, ତାହେଲେ ପଛରୁ କେହି ଆପଣଙ୍କୁ ପେଲିବେନି ଯେ ଆଗକୁ ଆପଣ ପଳେଇଯାଆନ୍ତୁ। ହଁ ଆଜ୍ଞା, ଲୋକ ଚେଷ୍ଟା କରିବେ ଆପଣଙ୍କୁ ପଛକୁ ଟାଣିବା ପାଇଁ, କିନ୍ତୁ କେହି ଆଗକୁ ଯିବା ପାଇଁ ପାଦେ କେହି କହିବେନି ଯେ ଆଗକୁ ତୁମେ ଯାଅ, ଆମେ ତୁମ ସହିତ ଅଛୁ। ଯଦି ଆପଣ ଆଗକୁ ଯାଉଛନ୍ତି, ତାହେଲେ ପଛକୁ ଟାଣିବା ପାଇଁ ବା ପ୍ରୋବ୍ଲେମରେ ପକାଇବା ପାଇଁ ଆପଣଙ୍କୁ ବହୁତ ଜଣ ରେଡ଼ି ହେଇଯିବେ ବା ଅସୁବିଧାରେ ପକାଇବା ପାଇଁ। କାହିଁକିନା ଆପଣଙ୍କର ଗୋଟିଏ ଭୁଲ ଆଉ ସେମାନଙ୍କ ପାଇଁ ବହୁତ ବଡ଼ ଫାଇଦା, ଆଉ ଆପଣଙ୍କର ଗୋଟିଏ ଟିକେ ଭୁଲ ସେମାନେ ତାଙ୍କ ଜୀବନରେ ପୁରା ମାନେ ଯେମିତିକି ଆପଣଙ୍କର ଟିକେ ଭୁଲ ସାମ୍ନାବାଲା ପୁରା ତାକୁ ନଜର କରିକି ଅଛି ଯେ ଆପଣ ଟିକେ କେଠି ଭୁଲ କରନ୍ତୁ ଆଉ ସିଏ ଆପଣଙ୍କ ଭୁଲକୁ ଧରିକି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ପାରୁ। ହଁ ଆଜ୍ଞା, ତ ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ସୁନ୍ଦର ଭିଡ଼ିଓ ଆମେ ଦେଖିବା 6 ମୂଳାଙ୍କ ବିଷୟରେ। ଯଦି ଆପଣ 6 ତାରିଖରେ ଜନ୍ମ ହେଇଛନ୍ତି, ଯଦି ଆପଣଙ୍କର ଜନ୍ମ 15 ତାରିଖରେ ହେଇଛି, ଯଦି ଆପଣଙ୍କର ଜନ୍ମ 24 ତାରିଖରେ ହେଇଛି, ତାହେଲେ ଆପଣ 6 ମୂଳାଙ୍କ ଦ୍ୱାରା କ୍ରେଡ଼ିଟ୍ ହେଉଛନ୍ତି। କେଇଠି ନା କେଇଠି ଆପଣ ଶୁକ୍ରଙ୍କ ଅଙ୍କ ଦ୍ୱାରା କ୍ରେଡ଼ିଟ୍ ହେଉଛନ୍ତି। ଆଉ ଆପଣଙ୍କ ପାଇଁ 2026 କେମିତି ରହିବ, ଆଜି ଆମେ ଜାଣିବା ସୁନ୍ଦର ଭିଡ଼ିଓରେ। ଯଦି ମୁଁ କହିବି, ଆପଣ ଆପଣଙ୍କ ଜୀବନ ପାଇଁ 2026ରେ ଗୋଟେ ବହୁତ ବଡ଼ ଚେଞ୍ଜ ଦେଖିବାକୁ ପାଇବେ। ଆପଣ ଟ୍ରାନ୍ସଫର୍ମେସନ୍ ଗୋଟେ ଦେଖିବାକୁ ପାଇବେ, ଗୋଟେ ବଡ଼ ଭଲ ଟ୍ରାନ୍ସଫର୍ମେସନ୍ ଦେଖିବାକୁ ପାଇବେ, ଗୋଟେ ଭଲ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବାକୁ ପାଇବେ କେଇଠି ନା କେଇଠି 2026ରେ। ପ୍ରଥମ କଥା ହେଉଛି, ଯଦି ଆପଣ ଦେଖିବେ, ଆପଣଙ୍କର କିଛି ଜୀବନରେ ନୂଆ ଷ୍ଟାର୍ଟିଂ ହେବାକୁ ଯାଉଛି। କାହିଁକି ନା ସୂର୍ଯ୍ୟଙ୍କ ବର୍ଷ ରହୁଛି, ଶୁକ୍ରଙ୍କ ସହିତ କମ୍ବିନେସନ୍ ସୂର୍ଯ୍ୟଙ୍କର ବହୁତ ହି ମସ୍ତ ଆଉ ବହୁତ ହି ଭଲ। କେଇଠି ନା କେଇଠି ସୂର୍ଯ୍ୟଙ୍କ ଆଉ ଶୁକ୍ରଙ୍କ ୟୁତି ଆପଣଙ୍କ ଜୀବନରେ ବହୁତ କିଛି ଜିନିଷକୁ ଆପଣଙ୍କୁ ଦେଇକି ଯିବ। ଆମେ ଟେରୋରୁ ଏନର୍ଜି ଚେକ୍ କରିବା ୱିଥ୍ ଆମେ ନ୍ୟୁମରୋଲୋଜିରେ କିଛି ମୁଁ ପ୍ରିଡ଼ିକ୍ସନ୍ ଆପଣଙ୍କୁ ଦେଇଯିବି। ଦେଖିବେ, ଆପଣଙ୍କୁ ସୋସିଆଲ ମିଡ଼ିଆ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସଫ୍ଟୱେୟାର କ୍ଷେତ୍ରରେ କାମ କରୁଛନ୍ତି, ଠିକ୍ ଅଛି, ଯଦି ମେଡ଼ିକାଲରେ ଆପଣ କାମ କରୁଛନ୍ତି, ରଚନାତ୍ମକ ଫିଲ୍ଡରେ କାମ କରୁଛନ୍ତି, ସରି, ମେଡ଼ିକାଲ କହୁଛି, ରଚନାତ୍ମକ ଫିଲ୍ଡରେ ଆପଣ କାମ କରୁଛନ୍ତି ବା ଆପଣ ମିଡ଼ିଆରେ କାମ କରୁଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ବହୁତ ହି ବେଷ୍ଟ ସମୟ। ଯଦି ଆପଣ ସଫ୍ଟୱେୟାର ଫିଲ୍ଡରେ କାମ କରୁଛନ୍ତି, କୌଣସି ଏଆଇ ଫିଲ୍ଡରେ କାମ କରୁଛନ୍ତି, ଏଆଇ ସେକ୍ଟରରେ ଆପଣ କାମ କରୁଛନ୍ତି, ଆପଣ ଏମିତି କିଛି ମିଡ଼ିଆରେ କାମ କରୁଛନ୍ତି, ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଜିନିଷକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ସୁପର ବେଷ୍ଟ ଦିନ। କେଇଠି ନା କେଇଠି ଆପଣଙ୍କ ପାଇଁ ନା ବହୁତ ହି ବହୁତ ହି ବଢ଼ିଆ ରହିବ ଆପଣଙ୍କର 2026। ଦର୍ଶକ ବନ୍ଧୁ, 2026ରେ ଆପଣଙ୍କୁ ଟ୍ରାଭେଲିଂ କରିବାର ବି ମଜା ମିଳିପାରେ। ଆପଣ ଟ୍ରାଭେଲିଂ କରିପାରନ୍ତି, ଦୂର ଜାଗାକୁ ଯାଇପାରନ୍ତି, ଘର କିଣିପାରନ୍ତି, ହୋମ୍ ଲୋନ୍ ନେଇପାରନ୍ତି। ଆପଣଙ୍କ ଦେଖାଯିବ 6 ମୂଳାଙ୍କ, ମାନେ 6 ମୂଳାଙ୍କ ଯେଉଁମାନେ, ଆପଣମାନଙ୍କର ଏହା ବି ଦେଖାଯାଇପାରେ, ଆପଣମାନେ ବହୁତ ସାରା ଜିନିଷ କିଣାକିଣି କରୁଛନ୍ତି, ବହୁତ ସାରା ଜିନିଷ ଆପଣ ଦେଖିବେ, ଟ୍ରାଭେଲିଂ ବହୁତ ଜାଗାକୁ ଯାଉଛନ୍ତି, ସେ ଜାଗାରୁ କିଛି ଜିନିଷ ଆଣୁଛନ୍ତି। ଆପଣଙ୍କୁ ହେଲ୍ଥ ନେଇକି ଟିକେ ବି ଆପଣଙ୍କୁ ସତର୍କ ରହିବାର ଅଛି, ହେଲ୍ଥରେ ବି ଟିକେ ଇସ୍ୟୁ ଆସିପାରେ। ଆଉ ଯଦି ଦେଖିବେ, ତାହେଲେ ଘର ସ୍ଥାନାନ୍ତରଣ ଯୋଗ ବି ଆପଣଙ୍କର ହେଉଛି ଯେ ଘର ବି ଆପଣ ଚେଞ୍ଜ କରିପାରନ୍ତି। ଯଦି ନୂଆ ଘର ନେବାକୁ ଚାହୁଁଛନ୍ତି, ନୂଆ ଫ୍ଲାଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ବି ଆପଣମାନେ କେଇଠି ନା କେଇଠି ନେଉଛନ୍ତି। ସେକେଣ୍ଡ ଥିଙ୍ଗ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ମୋତେ ଲାଗୁଛି ପ୍ରଗତିଶୀଳ ରହିବ ଏ ବର୍ଷ ଆପଣଙ୍କ ପାଇଁ, ବହୁତ ହି ପ୍ରଗତିଶୀଳ ରହିବ ଆଉ ବହୁତ ହି ଇନୋଭେଟିଭ୍ ରହିବ ଆପଣଙ୍କ ପାଇଁ 2026। 2026ରେ ଆପଣଙ୍କ ପାଖକୁ ବହୁତ ସୁନ୍ଦର ସୁନ୍ଦର ଆଇଡ଼ିଆ ଆସିପାରେ। ଆପଣ ବହୁତ ଏମିତି ଯେ କ୍ରିଏଟିଭ୍ କ୍ଷେତ୍ରରେ, ରଚନାତ୍ମକ ଫିଲ୍ଡରେ କାମ କରୁଛନ୍ତି, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବା, ସେଥିରେ ଆପଣଙ୍କର ଗ୍ରୋଥ୍ ହେବା, କେଇଠି ନା କେଇଠି ଏଗୁଡ଼ିକ ସବୁ ମୋତେ ଦେଖାଯାଉଛି। ଆଉ ଆଳସ୍ୟତାଠାରୁ ଟିକେ ବଞ୍ଚନ୍ତୁ। ଆପଣ ଡିସିସନ୍ ନେବା ପାଇଁ ଯଦି ଜୁଲାଇ ପରେ କୌଣସି ଡିସିସନ୍ ନେଉଛନ୍ତି, ତ ଡିସିସନ୍ ନେବା ପାଇଁ ଟିକେ ଆପଣ ଭାବିଚିନ୍ତି କି କୌଣସି କଥାରେ ଡିସିସନ୍ ନିଅନ୍ତୁ। ଆଉ ଆଳସ୍ୟତାଠାରୁ ଟିକେ ବଞ୍ଚନ୍ତୁ। ଆପଣଙ୍କୁ ବହୁତ ମାନେ ଲେଜି ଲାଗିପାରେ। ଆଉ ଖର୍ଚ୍ଚ କରିବା, ଫାଲତୁ ଖର୍ଚ୍ଚ କରିବା ବା ଖର୍ଚ୍ଚିଲା ଆପଣ ହେଉଛନ୍ତି, ଟିକେ ଫାଲତୁ ଖର୍ଚ୍ଚ କରିବାଠୁ ଟିକେ ବଞ୍ଚନ୍ତୁ। କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି ଭଲ ହେବ। ଆପଣ ଯଦି ଏଇ କେତେଟା ଜିନିଷରୁ ଆପଣ ବଞ୍ଚିଗଲେ, ତାହେଲେ 2026 ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ହେବ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ତାହେଲେ 2026ରେ ଏସବୁ ଜିନିଷ ଉପରେ ଆପଣ ଯଦି କଣ୍ଟ୍ରୋଲ କରିଦେଉଛନ୍ତି, କେଇଠି ନା କେଇଠି ସଫଳତା ଆପଣଙ୍କ ପାଖରେ ହେବ। ତ ଚାଲନ୍ତୁ, ଆପଣଙ୍କ ଏନର୍ଜି କେମିତି ରହିବ 2026ରେ, କ'ଣ କ'ଣ କ୍ଷେତ୍ର ପାଇଁ କ'ଣ କ'ଣ ଏନର୍ଜି। ଫାର୍ଷ୍ଟ ଦେଖିବା ଆପଣଙ୍କର କ୍ୟାରିୟରକୁ ନେଇକି କ'ଣ ଏନର୍ଜି ରହୁଛି, ଗାଇଡେନ୍ସ କ'ଣ ରହୁଛି। ଫାର୍ଷ୍ଟ ଆପଣଙ୍କ ପାଇଁ ଗାଇଡେନ୍ସ କ'ଣ ରହୁଛି, ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ଗାଇଡେନ୍ସ ରହୁଛି। ଓକେ, ମୋତେ ଲାଗୁଛି ଆପଣଙ୍କୁ, ଓକେ, ଗାଇଡେନ୍ସ ରହୁଛି, କାହାକୁ ହୃଦୟ ବାଧିଲା ଭଳି କଥା କହିବାର ନାହିଁ କି ଆପଣଙ୍କୁ କାହାକୁ ହୃଦୟକୁ କଷ୍ଟ ଦେବାର ନାହିଁ। ପ୍ରଥମ ହେଉଛି, ଆପଣଙ୍କୁ କାହାରିକୁ ଧକ୍କା ଦେବାର ନାହିଁ ବା କାହାକୁ ହୃଦୟକୁ କଷ୍ଟ ଦେବା ନାହିଁ, ଏଇଟା ଆପଣ ମନେ ରଖନ୍ତୁ। ସେକେଣ୍ଡ ଥିଙ୍ଗ ଆପଣଙ୍କର ଦେଖିବା, ଆପଣଙ୍କ ପାଇଁ ଆଉ ଆପଣଙ୍କ ଜୀବନରେ ଫାଷ୍ଟ ଗାଇଡେନ୍ସ ଆପଣ ଶୁଣିଲେ, ତାପରେ କ୍ୟାରିୟରକୁ ନେଇକି କ'ଣ କାର୍ଡ଼ ଅଛି। ଜୟ ମା ଦୁର୍ଗା। ଆପଣଙ୍କ କ୍ୟାରିୟରରେ ମ୍ୟାନିଫେଷ୍ଟିକେସନ୍ ଯଦି କରୁଛନ୍ତି, ତାହେଲେ ସକ୍ସେସଫୁଲ୍ ହେବ। କ୍ୟାରିୟରକୁ ଯଦି ମ୍ୟାନିଫେଷ୍ଟ କରୁଛନ୍ତି, ଆପଣ ଚାହୁଁଛନ୍ତି ଯେମିତି କ୍ୟାରିୟର, ଆଉ ଯଦି ମ୍ୟାନିଫେଷ୍ଟ କରୁଛନ୍ତି, କେଇଠି ନା କେଇଠି ସେ କ୍ୟାରିୟର ଆପଣଙ୍କର ସକ୍ସେସଫୁଲ୍ ହେବ। ଆପଣ ଯଦି ମ୍ୟାନିଫେଷ୍ଟ କରୁଛନ୍ତି, ସେ କ୍ୟାରିୟର ଆପଣଙ୍କର ସକ୍ସେସଫୁଲ୍ ହେବ। ଆପଣ ମ୍ୟାନିଫେଷ୍ଟ କରନ୍ତୁ, ଲେଖନ୍ତୁ ଯେମିତି କ୍ୟାରିୟର ଆପଣଙ୍କୁ ଦରକାର ବା ଯାହା ଆପଣ ଚାହୁଁଛନ୍ତି, ତାକୁ କାଗଜରେ ଲେଖନ୍ତୁ ନା। ଜାନୁଆରୀରେ ଆପଣ କାଗଜରେ ଲେଖିବେ, ଜାନୁଆରୀ 1ରେ ତାକୁ କାଗଜରେ ଲେଖିପାରନ୍ତି। ଯଦି ଆପଣ ଲେଖନ୍ତି ସେଇଭଳି, ତାହେଲେ ଆପଣଙ୍କର ସେ ଜିନିଷ ସକ୍ସେସଫୁଲ୍ ହେଇପାରେ ବା ଆପଣ ଯେଟା ଚାହୁଁଛନ୍ତି ନିଜେ କରିବା ପାଇଁ, ସେଇଟା ବି ଆପଣଙ୍କର ସକ୍ସେସଫୁଲ୍ ହେଇପାରେ। ତାପରେ ଦେଖିବା, ଆପଣଙ୍କର କ୍ୟାରିୟରକୁ ଦେଖିଲେ, ବିଜନେସ୍ କ୍ଷେତ୍ରରେ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ବା କିଛି ନୂଆ ଷ୍ଟାର୍ଟିଂ କରୁଛନ୍ତି ବା ବିଜନେସମ୍ୟାନ୍, ସେମାନଙ୍କ ପାଇଁ କେମିତି ଅଛି? ବିଜନେସମ୍ୟାନଙ୍କ ପାଇଁ କେମିତି ଅଛି? ବିଜନେସମ୍ୟାନଙ୍କ ପାଇଁ ଆକ୍ସନ୍ ନେବାକୁ କୁହାଯାଉଛି। ଯଦି ଆପଣ ବିଜନେସ୍ କରୁଛନ୍ତି, କୌଣସି ଫିଲ୍ଡରେ ଆକ୍ସନ୍ ନେଉଛନ୍ତି, କୌଣସି ନୂଆ ଆପଣ ପଢ଼ିବା ପାଇଁ ଯାଉଛନ୍ତି କ'ଣ, ତାହେଲେ ଆପଣ ଆଗେ ପାଦ ବଢ଼ାନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭଲ ଏନର୍ଜି ଆସୁଛି। ତାପରେ ସେକେଣ୍ଡ କାର୍ଡ଼ ଦେଖିବା ଆମେ ଆପଣଙ୍କ ପାଇଁ। ସେକେଣ୍ଡ କାର୍ଡ଼ ଦେଖିବା, ଲଭ୍ ରିଲେସନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭଲ ପାଇଛନ୍ତି, ପରସ୍ପରକୁ ଭଲ ପାଇଛନ୍ତି, ସେମାନଙ୍କ ପାଇଁ କ'ଣ ଏନର୍ଜି ରହିବ? ଜୟ ମା ଦୁର୍ଗେଶ୍ୱରୀ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ମା ମୋତେ କୁହନ୍ତୁ ଯେ ୟୁନିଭର୍ସ ମୋତେ କୁହନ୍ତୁ, ସେ ବିଶ୍ୱଶକ୍ତି ଯିଏ ବି ହୁଅନ୍ତୁ ନା କାହିଁକି, ସେ ୟୁନିଭର୍ସ, ସେ ବିଶ୍ୱଶକ୍ତି କୁହନ୍ତୁ ଯେ ଲଭର୍ସ ମାନଙ୍କ ପାଇଁ କ'ଣ ରହିଛି। ପ୍ରେମ ଜୀବନ, ଆପଣ ପ୍ରେମ ଜୀବନରେ କେଇଠି ନା କେଇଠି ସଫଳ ହେଉଛି। ପ୍ରେମ ଜୀବନ ଆପଣଙ୍କର, ପ୍ରେମ ଜୀବନ ଆପଣଙ୍କର ବହୁତ ସ୍ମୁଥ୍ ଚାଲିବ, କେଇଠି ନା କେଇଠି ଭଲ ରହୁଛି ଆପଣଙ୍କର ପ୍ରେମ ଜୀବନରେ। ଦେଖିବା ସେକେଣ୍ଡ ଥିଙ୍ଗସ୍ କାର୍ଡ଼ ଦେଖିବା। ସେକେଣ୍ଡ ହେଉଛି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ କ'ଣ ଆସୁଛି ଏନର୍ଜି, ମ୍ୟାରେଜ୍ ଲାଇଫ୍ କେମିତି ରହିବ? ତ ଫୁଲ୍ ଏନର୍ଜି ଆସୁଛି, ମ୍ୟାରେଜ୍ ଲାଇଫ୍ କେଇଠି ନା କେଇଠି ବେଟର୍ ରହିବ। ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେମିତି ନ ହୁଏ, ଏଇଟାକୁ ଲକ୍ଷ୍ୟ କରନ୍ତୁ। ସ୍ୱାମୀଙ୍କୁ ରେସପେକ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ, ସ୍ତ୍ରୀମାନଙ୍କୁ ବି ରେସପେକ୍ଟ ଦିଅନ୍ତୁ। ଆପଣମାନେ ବି ଯଦି ଆପଣ ମେଲ୍ ଦେଖୁଛନ୍ତି ବା ଫିମେଲ୍ ଦେଖୁଛନ୍ତି, ଯଦି ଆପଣ ପୁରୁଷମାନେ ଦେଖୁଛନ୍ତି ବା ମହିଳାମାନେ ଦେଖୁଛନ୍ତି ବା ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣ ଆପଣଙ୍କ ସ୍ୱାମୀଙ୍କର ରେସପେକ୍ଟ କରନ୍ତୁ, ଆପଣ ଆପଣଙ୍କର ସ୍ତ୍ରୀଙ୍କର ବି ରେସପେକ୍ଟ କରନ୍ତୁ। କେଇଠି ନା କେଇଠି ପରସ୍ପର ଦୁହେଁ ଦୁହିଁଙ୍କୁ ଯଦି ରେସପେକ୍ଟ କରିବେ ଆପଣମାନେ, ତାହେଲେ ଆପଣମାନଙ୍କ ଜୀବନ କେଇଠି ନା କେଇଠି ବହୁତ ଭଲ ହେବ। କାହିଁକିନା ସେ ଯେଇଠି ଦେଖାଯାଏ, ସ୍ତ୍ରୀକୁ ଯଦି ତାଙ୍କ ସ୍ୱାମୀ ବି ରେସପେକ୍ଟ ନ ଦିଏ, କେଇଠି ନା କେଇଠି ତାଙ୍କ ଭିତରେ ଭଲ ଭାବନା ଆସେନି। କେଇଠି ନା କେଇଠି ପରସ୍ପର ଦୁହେଁ ଦୁହିଁଙ୍କର ରେସପେକ୍ଟ କରିବା ଦରକାର ଆଉ ରେସପେକ୍ଟ ବି ଦେବା ଦରକାର, ପରସ୍ପର ପ୍ରତି ସମ୍ମାନ କରିବା ଦରକାର। ଏଇଟା ଆପଣଙ୍କ ପାଇଁ ମଙ୍ଗଳ ଆଉ ଆପଣଙ୍କ ପରିବାର ପାଇଁ ବି ବହୁତ ମଙ୍ଗଳଦାୟକ ଅଟେ। ସେକେଣ୍ଡ କଥା ଦେଖିବା, ଆପଣଙ୍କ ପାଇଁ ଆଉ କ'ଣ ମେସେଜ ଆସୁଛି। ବାଲାନ୍ସ ପରିସ୍ଥିତି ବନେଇ ରୁହେ। ଯଦି ଜଣେ ମାନେ ଆଉ ଜଣଙ୍କ ପ୍ରତି ରେସପେକ୍ଟ ନ ଦିଏ ବା ଆଉ ଜଣଙ୍କୁ କେଇଠି ନା ମିସ୍ଅଣ୍ଡରଷ୍ଟାଣ୍ଡିଂ କରେ, ତ କେଇଠି ନା କେଇଠି ଭିତରେ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବ। ତ ଦେଖିବା ଆଉ ଆପଣଙ୍କ ଭିତରେ ଭଲ ପାଇବା ତ ବହୁତ ରହିବ। 2026 ମସିହାରେ ଯଦି ଆପଣଙ୍କର 6, 24 ଆଉ 15 ତାରିଖ ଜନ୍ମ, ତାହେଲେ ଆପଣଙ୍କର ଭଲ ପାଇବା ଆପଣଙ୍କ ଭିତରେ ବହୁତ ପରସ୍ପର ଭିତରେ ରହିବ। 6 ମୂଳାଙ୍କ ମାନଙ୍କର ପ୍ରେମ ଜୀବନ ବହୁତ ବଢ଼ିଆ ରହିବ। ସେକେଣ୍ଡ ଦେଖିବା ଆପଣଙ୍କର ବ୍ଲେସିଂ କ'ଣ ଆସୁଛି ଆପଣଙ୍କ ଜୀବନରେ, କ'ଣ ବ୍ଲେସିଂ ଦେଉଛନ୍ତି ଈଶ୍ୱର ଆପଣଙ୍କୁ, ବ୍ଲେସିଂ କ'ଣ ଦେଉଛନ୍ତି କେଉଁ କ୍ଷେତ୍ରରେ। ମାନସିକ ଶାନ୍ତି, ଆପଣଙ୍କୁ ଷ୍ଟ୍ରେସ୍ ଯଦି ଥିଲେ ଆପଣଙ୍କୁ ସେଥିରୁ ଆପଣ ବାହାରିବେ, ମୁକୁଳୁଛନ୍ତି, ଷ୍ଟ୍ରେସ୍ ଫ୍ରି ହେଉଛନ୍ତି ଆପଣ, ମାଇଣ୍ଡ ଷ୍ଟ୍ରେସ୍ ଫ୍ରି ହେଉଛି ଆପଣଙ୍କର। ଓକେ, ସେକେଣ୍ଡ ଆପଣଙ୍କ ପାଇଁ ୱାନ୍ସ ମୋଟିଭେସନ୍ ମିଳୁଛି ଆପଣଙ୍କୁ, ଆପଣ ଉଠୁଛନ୍ତି, ଛିଡ଼ା ହେଉଛନ୍ତି, କାମ ପାଇଁ ଆକ୍ସନ୍ ନେଉଛନ୍ତି। ଓକେ, ସେକେଣ୍ଡ ଥିଙ୍ଗ ଆପଣଙ୍କୁ ଆଉ କ'ଣ ଦେଖାଯାଉଛି? ଓକେ, ଲଢ଼େଇ ଝଗଡ଼ାରୁ ଆପଣଙ୍କୁ ଦୂର କରାଯାଉଛି। ଯଦି ଆପଣ କୌଣସି ଏମିତି ନେଗେଟିଭ୍ ସିଚୁଏସନ୍ରେ ପଶିଥିଲେ ବା ଏମିତି ଲୋକମାନଙ୍କ ମଝିରେ ପଶିଥିଲେ ବା ସେମିତିଆ ଇଏରୁ ବାହାରୁଛନ୍ତି, ବ୍ଲେସିଂ ଆପଣଙ୍କୁ ଏଇ କ୍ଷେତ୍ରରେ ମିଳୁଛି। ମାନସିକ ଶାନ୍ତି, ମୋଟିଭେସନ୍, ଆପଣଙ୍କ ଭିତରେ ଏନର୍ଜି ବଢ଼ୁଛି। ଆଉ ଆପଣଙ୍କୁ କୁହାଯାଉଛି ଯେ ଆପଣ ଲଢ଼େଇ ଝଗଡ଼ାଠୁ ଟିକେ ବାହାରନ୍ତୁ, ଫାଲତୁ ଏମିତି ଲଢ଼େଇ ଝଗଡ଼ାଠୁ, ମାନେ ଲଢ଼େଇ ଝଗଡ଼ାରୁ ବା ଖରାପ ଏନର୍ଜିରୁ ଆପଣ ବାହାରିକି ନିଜେ ଗୋଟେ ପଜିଟିଭ୍ ଏନର୍ଜିକୁ ଆସନ୍ତୁ। ତ କେଇଠି ନା କେଇଠି ଆପଣଙ୍କ ପାଇଁ 2026 ଆମେ ଦେଖିଲେ, ହେଲ୍ଥକୁ ନେଇକି ଟିକେ ଆପଣ ସତର୍କ ରହିବେ। ହେଲ୍ଥର କାର୍ଡ଼ ବି ଆସିଥିଲା। ହେଲ୍ଥକୁ ନେଇକି, ହାର୍ଟକୁ ନେଇକି ଆପଣଙ୍କର ଡିଜିଜ୍ ହେଇପାରେ ବା ଆପଣଙ୍କୁ ଟିକେ ହେଲ୍ଥ ନେଇକି ଖରାପ ଦେଖାଯାଇପାରେ। ତ କେଇଠି ନା କେଇଠି ଆପଣ ହେଲ୍ଥକୁ ନେଇକି ଟିକେ ସତର୍କ ରହିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଆପଣ ହେଲ୍ଥକୁ ନେଇକି ଟିକେ ସତର୍କ ରହୁଛନ୍ତି, କେଇଠି ନା କେଇଠି ଆପଣଙ୍କର ହେଲ୍ଥ ଆପଣଙ୍କୁ ସତର୍କ ଏହା କରିଦେବ ଯେ ଆପଣଙ୍କୁ ଟିକେ ଖର୍ଚ୍ଚ ମେଡ଼ିକାଲ ନେଇକି କରିଦେଇପାରେ। ତ ଆପଣ ହେଲ୍ଥକୁ ନେଇକି ଟିକେ ସତର୍କ ରହିବେ। ଫ୍ୟାମିଲିରେ ସମସ୍ତଙ୍କ ହେଲ୍ଥକୁ ନେଇକି ଆପଣ ଟିକେ ସତର୍କ ରହିବେ। ଆପଣଙ୍କ ପାଇଁ ବହୁତ ହି ବହୁତ ହି ବେଷ୍ଟ ହେବ। ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ବିଷୟରେ କିଛି ଜାଣିବା ପାଇଁ, ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି ଆଉ ଆମର ସ୍କ୍ରିନ୍ ଉପରେ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଅଛି, ତ ଆପଣମାନେ କଣ୍ଟାକ୍ଟ କରିପାରିବେ। ଜୟ ମାତାରାନୀ। ଖୁସିରେ ରୁହନ୍ତୁ, ଭଲରେ।